मुझे लगता है कि हम दोनों को बात करनी चाहिए। हम दोनों बात करते रहेंगे। जब जरूरत पड़ेगी, आप लोगों को जरूर जानकारी पहुंचाएंगे।
He actually speaks very good English. We just don't want to talk about it.
I feel that
ପାକିସ୍ତାନକୁ ଲାଗିଲା ଟ୍ରମ୍ପଙ୍କ ଝଟକା। କାଶ୍ମୀର ପ୍ରସଙ୍ଗରେ ମୋଦିଙ୍କ ଉପସ୍ଥିତିରେ ଟ୍ରମ୍ପ ରଖିଲେ ବଡ଼ ବୟାନ। ସେପଟେ ଚିହିଁକି ଉଠିଲା ପାକିସ୍ତାନ। ଆସନ୍ତୁ ଜାଣିବା କଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ପାକିସ୍ତାନକୁ ଲାଗିଛି ଟ୍ରମ୍ପ ଝଟକା। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ସିଧା ସିଧା କହିଛନ୍ତି, ଏହା ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଏହାକୁ ଦୁଇ ଦେଶ ମିଳିତ ଭାବରେ ସମାଧାନ କରିବେ। ଏଥିପାଇଁ କୌଣସି ଦେଶ ଏଥିରେ ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ। ଅନ୍ୟପଟେ ଟ୍ରମ୍ପଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ। କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହିଁବୁ ନାହିଁ। ତେବେ ଜି7 ସମ୍ମିଳନୀ ଅବସରରେ ଗତକାଲି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ବିଶ୍ୱ ନେତା। ସ୍ଥାନ ବଦଳିଲା ଏବଂ ପାତ୍ର ବଦଳିଗଲେ ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବି ବଦଳିଗଲା। କିଛି ଦିନ ପୂର୍ବରୁ ଯେଉଁ ଟ୍ରମ୍ପ ଭାରତ ପାକିସ୍ତାନର ମଧ୍ୟସ୍ଥର କଥା କହୁଥିଲେ, ଆଜି କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହି ଆପୋଷ ବୁଝାମଣାରେ ସମାଧାନର ପରାମର୍ଶ ଦେଇଛନ୍ତି। ତେବେ ଫ୍ରାନ୍ସ, ରୁଷ, ଇଂଲଣ୍ଡ ଭଳି ବଡ଼ ବଡ଼ ଦେଶ, ଏମିତିକି ଜାତିସଂଘରୁ ନିରାଶ ହେବା ପରେ ମୋଦି ଟ୍ରମ୍ପଙ୍କ ଏହି ବୈଠକ ଉପରେ ଆଶା ବାନ୍ଧି ରଖିଥିଲା ପାକିସ୍ତାନ। ହେଲେ ଟ୍ରମ୍ପଙ୍କ ମୁହଁରୁ ସେହି କଥା ବାହାରିଛି, ଯାହା କ୍ରମାଗତ ଭାବରେ ଭାରତ କହି ଆସୁଛି, କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ। ପ୍ରତି କଥାରେ ଆମେରିକା ପାଖକୁ ଧାଉଁଥିବା ପାକିସ୍ତାନକୁ ସେହି ଆମେରିକାର ରାଷ୍ଟ୍ରପତି ହିଁ ଏମିତି ଗୋଟେ ଚୋଟ ଦେଇଛନ୍ତି, ଯାହାକୁ ପାକିସ୍ତାନ ନା ଦେଖାଇ ପାରିବ ନା ଲୁଚାଇ ପାରିବ। କାରଣ ପୁରା ବିଶ୍ୱ ସମୁଦାୟ ଆଗରେ କାଶ୍ମୀରକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ପାକିସ୍ତାନର ମୁହଁ ବନ୍ଦ କରିଦେଇଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଏଭଳି ସିଧାସଳଖ ବୟାନ ପରେ ପାକିସ୍ତାନ ପାଖରେ ହୁଏତ ଆଉ କୌଣସି ଚାରା ନାହିଁ, କାରଣ ବିଶ୍ୱ ସମୁଦାୟର ଦ୍ୱାର ପାକିସ୍ତାନ ସାମ୍ନାରେ ବନ୍ଦ ହୋଇଯାଇଛି। ଆଉ ସେହି ବନ୍ଦ ଦ୍ୱାର ଭିତରେ ବାହୁନି ହେବା ବ୍ୟତୀତ ପାକିସ୍ତାନ ପାଖରେ ଆଉ କୌଣସି ବାଟ ନାହିଁ। ତେବେ ଆପଣ ଏହି ମୋଦି ଆଉ ଟ୍ରମ୍ପଙ୍କ ବୈଠକ ନେଇ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।